ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ଆଜି ପୁରାପୁରି ସକାଳୁ ସକାଳୁ 9ଟା କାନ୍ତରୁ ହେଇଛି, ପୁରାପୁରି ପଖାଳ କଂସା ଧରିକି ଆମେ ବସି ଯାଇଛୁ।
ଆଜି ବି ବାର ହଉଛି ଗୁରୁବାର।
ବାର ବି ଅଛି ଗୁରୁବାର।
ତ ସେଥିପାଇଁ ସବୁ ଆମର ଭେଜ ଉପରେ ଅଛି, କିଛି ବି ମାନେ ନନଭେଜର ତ ପ୍ରଶ୍ନ ହିଁ ଉଠୁନି। ଦେଶୀ ଷ୍ଟାଇଲରେ ପୁରା ଟିକେ ହଟକେ କରିବାକୁ ଆମେ ଟ୍ରାଏ କରୁଛୁ ତ।
ତ ଚାଲନ୍ତୁ ଆଜି ଦେଖିନେବା ଆମ ପାଖରେ ଆଜି କ'ଣ କ'ଣ ସବୁ ଆଇଟମ୍ ଅଛି ଭେଜ୍ ଉପରେ। ଆଜି ଆମ ପାଖରେ ଅଛି ଦେଶୀ ଚାଉଳର ପଖାଳ, ଦେଖନ୍ତୁ ପଖାଳ। ଆଉ ତା ସହିତ ଆଜି ସବୁ ଦେଶୀ ଅଛି, ଦେଶୀ ଶାଗ ଅଛି, ଦେଶୀ ବାଇଗଣ ଭଜା ଅଛି, ଏଟା ଅଛି ବିମ୍ ଆଳୁ ଭଜା, ଏଟା ଗୋଟେ ଅଛି ବିଲାତି କାକୁଡ଼ି ପିଆଜ ମିକ୍ସଚର୍ ତା ସହିତ ଅଛି, ଏଟା ଗୋଟେ ସାଲାଡ଼ ଗୋଟେ ହେବ। ଆଉ ପୁରା ଜମିଲାରକୁ ଆଜି ହେଇଛି ଗୋଟେ ଆଉ ଭଜା ଭଜା। ତ ଦେଖିଲେ ତ ଆମ ପାଖରେ ଆଜି କ'ଣ କ'ଣ ସବୁ ଅଛି। ତ ଆଜିର ଚ୍ୟାଲେଞ୍ଜ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ମୋ ମୁହଁଟା ଟିକେ ଶୁଖିଲା ଶୁଖିଲା ଲାଗୁଛି ନା।
ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ମାନେ 2 ଦିନ ହବ ପ୍ରବଳ ଜ୍ୱର ତାଙ୍କର। ତଥାପି ମୁଁ ଆଜି ବାଧ୍ୟ କରିକି ନେଇକି ଆସିଛି ଭିଡ଼ିଓ କରତେ, କାହିଁକି ନା ଏକଲା କରତେ ଭିଡ଼ିଓ ଭଲ ଲାଗିବନି, ସେଥିପାଇଁ ତାଙ୍କର ଇଚ୍ଛା ନଥିଲା, ତ ସେଥିପାଇଁ ତାଙ୍କୁ ନେଇକି ଆସିଛି ବାଧ୍ୟ କରିକି।
2 ଦିନ ହବ ଜ୍ୱର। ମୁଁ ଆଜି କାମରୁ ବି 2 ଦିନ ହେଲା ଛୁଟିରେ ଅଛି।
ତ ଚାଲନ୍ତୁ ତାହେଲେ ଦେଖିବା ପନିଶମେଣ୍ଟ ଲାଷ୍ଟକୁ ଦେଖିବା। ଯଦି ମୁଁ ହାରେ ତାହେଲେ ପନିଶମେଣ୍ଟ ଅଛି, ସିଏ ହାରିଲେ ପନିଶମେଣ୍ଟ ନାହିଁ, କାହିଁକି ନା ତାଙ୍କ ଦେହ ଭଲ ନାହିଁ।
କାହିଁକିନା ମୋ ଦେହ ପ୍ରବଳ ଖରାପ, ପନିଶମେଣ୍ଟ ନେବା ଅବସ୍ଥାରେ ନାହିଁ ମୁଁ।
ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ, ସବୁବେଳେ ତ ଆମକୁ ସପୋର୍ଟ କରୁଛନ୍ତି, ଏ ଭିଡ଼ିଓରେ ବି ଆପଣମାନେ ଆମକୁ ସପୋର୍ଟ କରନ୍ତୁ।
ତ ଆଉ ଡେରି କରିବାନି, ଖାଇବା ଷ୍ଟାର୍ଟ କରିବା। ଟିକେ ଲୁଣ ଦିଅ ପଖାଳରେ।
ମୁଁ ଲୁଣ ପକେଇ ନାହିଁ, ମାନେ ଏତେ ଏକ୍ସାଇଟେଡ୍, ମାନେ ବିନା ଲୁଣରେ ଖାଇ ଦେଇଥାନ୍ତି।
ପଖାଳ ତାର ପ୍ରିୟ ଖାଦ୍ୟ ନା, ସେ ବିନା ଲୁଣ
ସକାଳୁ ସକାଳୁ ମତେ ପ୍ରବଳ ଭୋକ ଲାଗିଛି।
ସେ ବିନା ତରକାରୀରେ ବି ଖାଇଦେବା ଲୋକ। ପଖାଳ।
ସେଟା ଭୁଲ କଥା, ବିନା ତରକାରୀ ଖାଇଦେବି କି ହେଲା।
ହଁ, ହେଇଯିବ, ଅଳ୍ପ ଖାଇବା, ନହେଲେ ହାଡ଼ ରସି।
ଏଇଟା ପ୍ରଥମେ ଟିକେ ଦଳା କରିବା।
ହୁଁ, ଆଗେ ଗୋଟେ ପାଗଟା ହବ ଗୋଟେ ଜବରଦସ୍ତ।
କଞ୍ଚା ଲଙ୍କା ଜିନ୍ଦାବାଦ।
କଞ୍ଚା ଲଙ୍କା ଜିନ୍ଦାବାଦ। ପ୍ରବଳ ରାଗ ହବନି ତ, ଗୋଟେ ଦଳି ଦେଲୁ, ଖାଇ ହବନି।
ହଉ, କିସ ଅଛି। ଏଇ ଦଳାଟା ତ ହଉଛି ମେନ୍।
ନହେଲେ ମଜା ଆସିବନି।
ଆପଣମାନଙ୍କ କମେଣ୍ଟ ଆସୁଛି ଯେ ପଖାଳ ଶୁଖୁଆ ପୋଡ଼ା କରିବା ପାଇଁ। ତ ଆଜି ଗୁରୁବାର ଯେହେତୁ ଆମକୁ ଭିଡ଼ିଓ ଅପଲୋଡ଼ କରତେ ହବ, ତ ସେଥିପାଇଁ ଆଜି ଆଇଁଷ ହେଇପାରିଲାନି।
ଭେଜ ଉପରେ ହେଲା, ତ ଆମେ ନେକ୍ସଟ ଭିଡ଼ିଓ
ୟା ପର ଭିଡ଼ିଓ ଆମେ ପଖାଳ ଶୁଖୁଆ ପୋଡ଼ା ନେଇକି ଆସିବୁ।
ହୁଁ, ଶୁଖୁଆ ବି ଆଭେଲେବଲ୍ ଅଛି ଘର। ପଖାଳ ଶୁଖୁଆ, ପଖାଳ ଶୁଖୁଆ, ପଖାଳକୁ ଶୁଖୁଆ ପୋଡ଼ା, ଶୁଖୁଆ ଛେଞ୍ଚା କରାଯିବ।
ପଖାଳ ସାଙ୍ଗରେ ଏମିତି କୋଉମାନେ ଦୋଳା କରିକି ଖାଆନ୍ତି, ପୋଡ଼ା ହଉ ନହେଲେ ସାଲାଡ଼ ହଉ, କୋଉମାନେ ଖାଆନ୍ତି ଟିକେ କମେଣ୍ଟରେ ଲେଖିବେ।
କେମିତିଆ ଲାଗେ? ଆহ, କି ବାସ୍ନା!
ନାଳ ବୋହିଗଲାଣି ନା।
ତା ଚୁର ଆଗତୁରା ଖାଇ ଦଉଛୁ। ଆଗୁଆ ଆଗୁଆ କାହିଁକି?
ହେଉଛି ବନ୍ଧାକୋବି ପତ୍ର ଶାଗ।
ଆଗ ଶାଗ ଖାଇଲେ ବୁଦ୍ଧି ହୁଏ, ପଛ ଶାଗ
ମୋର ତ ସେଟା ଜନ୍ମରୁ ନାହିଁ।
ପଛକୁ ଦିଆ।
କେମିତି ହେଇଛି ସବୁ?
ଭଲ ହେଇଛି, ଭେଜ ଭଳିଆ ହେଇଛି ଆଉ।
ଏଇଟା
ଦଳାଟା ଭଲ ଲାଗୁଛି।
ଏବେ ଆଗତୁରିଆ ଭୁଜା ଖାଇ ଦେଇଛନ୍ତି, ହେଲେ ଏତେ ଟାଇମ୍ କିଏ ୱେଟ୍ କରିବ? ହାରିବ ତାନେ ଆଜି।
ମୁଁ ହାରିବାର କାରଣ ଅଛି, ମୋ ଦେହ ଟିକେ ଭଲ ନାହିଁ, ନହେଲେ ତ ଜୀବନ ହରେଇ ପାରିବନି।
ହଁ ନା।
ଆପଣଙ୍କ ସପୋର୍ଟ ନିହାତି ଦରକାର, କାହିଁକିନା ଆମେ ଦେହ ଖରାପ ହେଲେ ବି ଆପଣଙ୍କ ପାଇଁ ଭିଡ଼ିଓ ଆଣୁଛୁ, ତ ଆମକୁ ଫୁଲ୍ ଦମର ସପୋର୍ଟ କରନ୍ତୁ। ନାଇଁ, ଏତେ ଆଇଟମ୍ କିଏଟା ଖାଇବି କିଏଟା ଖାଇବି ଜଣା ପଡ଼ୁନି।
ମୁଁ ଖାଇପାରିବିନି କହିକି ଆଙ୍କର ପୁରା ପଖାଳ ଫିନିଶ ଉପରେ ହେଇଗଲାଣି। ଭଲ ଚାଲ।
ମୋର ଗୋଟେ ଗୁଣ୍ଡାକୁ ତ ଚାରିଟା ଗୁଣ୍ଡା, ମୋର ସରିଗଲା ନା।
ମୋର ଆଉ ଭାତ ରହିଲାଣି।
ଆକୁ ପ୍ରବଳ ଭୋକ ଲାଗିଲା।
ନା, ଖାଇପାରୁନି। ଜିତିଗଲ ତାହେଲେ।
ମୋ ଶାଗ ଆଉ ଟିକେ ଅଛି।
ହେଲା।
ଖତମ। ମୁଁ ସବୁବେଳେ ହାରୁଛୁ ଖାଲି, ମୋତେ ବି ଦୁଃଖ ନାଗିଲାଣି। ଓହ, ଥକିଗନି।
ବାଇଗଣ ଖାଅ।
ମୋର ପଖାଳ ନାହିଁ ମାନେ ମୁଁ ଆଉ କିଛି ଖାଇପାରିବିନି। ଏଇଟା ତୋ ଭାଗ, ତୁ ଖା। ମୁଁ ମାତ୍ର ଗୋଟେ ବାଇଗଣ ଖାଇଛି।
ଦେଖ, ମୁଁ ଜିତିଗନି। ବାଦାମ।
ବାଦାମ ଗୋଟେ ଲୋକ ଖାଇବନି, ଏ କି ଲୋକ!
ମାନେ ଭଲ ଲାଗେ।
ହୁଁ।
ଭଲ ଲାଗେ ମ୍ୟାଡ଼ାମ।
ବାଦାମ କିଏ ଗୋଟେ କଅଁଳା ଛୁଆ ବି ବାଦାମ ଖାଉଛି, ତାକୁ ଭଲ ଲାଗେ। ଆକୁ ଭଲ ଲାଗେନି ବାଦାମ।
ଆମ ଝିଅ ବି ଖାଉଛି।
ଆମ ଛୁଆ ଖାଇଦେଉଛୁ ବାଦାମ।
ବାଦାମ ମୋର ସରିଗଲା।
ବାଇଗଣ ଗୁଡ଼ା ଖାଇଦେ।
ଖାଉଛୁ।
ତାଙ୍କ ପନିସମେଣ୍ଟ ଆଜି କ'ଣ ଅଛି? ପନିସମେଣ୍ଟ ମୁଁ ବି କିଛି ଭାବି ନାହିଁ, ସିଏ ଜାଣିଥିବ ପନିସମେଣ୍ଟ।
ଦବ ନା ପନିଶମେଣ୍ଟ ମୋତେ?
ହାରି ଯେହେତୁ ଆମର କୁହାହେଇଛି ଯେ ପନିସମେଣ୍ଟ ତୁ ହାରିନେ ନେବୁ, ମୁଁ ହାରିନେ ନେବିନି, କାହିଁକିନା ମୋ ପନିସମେଣ୍ଟ ନେବା ଅବସ୍ଥା ନାହିଁ।
ଗୋଟେ ସ୍ୱାର୍ଥପର।
ନା, ନେକ୍ସଟ ଭିଡ଼ିଓ ଦେଖିବା। ପଖାଳ ତ ତୋର ପ୍ରିୟ ଆଉ ଶୁଖୁଆ ବି ପ୍ରିୟ। ନେକ୍ସଟ ଭିଡ଼ିଓରେ ପଖାଳ ଶୁଖୁଆ ହେବ, ତୁ ଯଦି ଜିତି ପାରିବୁ ଆଉ ସେଇଟା ଭାଗ୍ୟ ଉପରେ କଥା। ଆଉ ମୁଁ ବି ସେତେବେଳେ ଖାଇଦେବି, ଦେହ ଭଲ ହେଇଥିବ।
ତମେ ଭିଡ଼ିଓ ପନିଶମେଣ୍ଟ ନା?
ହଁ, ପନିସମେଣ୍ଟ ଅଛି ନା।
ହଉ, ତାହେଲେ ଏବେ ପନିଶମେଣ୍ଟ ପାଳି।
ଏବେ ଯିବା, ପନିସମେଣ୍ଟ ନେଇକି ଆସିବା। ଚାଲ, ପନିସମେଣ୍ଟ ପାଳି। ପନିସମେଣ୍ଟ ସବୁ ଭିଡ଼ିଓ ପରେ ଯେମିତି ଆମ ପନିସମେଣ୍ଟ ନେଇକି ଆସିଯାଏ, ଏବେ ଆଜି ବି ମୁଁ ନେଇକି ଆସିଛି।
ଆଜି ବି ନେଇ ଆସିଛନ୍ତି।
ପନିସମେଣ୍ଟଟା କ'ଣ ଆଜି ଆମେ ଦେଖେଇ ଦେଉଛୁ। ଗ୍ଲାସରେ ପାଣି।
ସେଟା ଆପଣମାନଙ୍କର କମେଣ୍ଟରେ ପନିଶମେଣ୍ଟ। ଆପଣମାନେ ହିଁ କମେଣ୍ଟ କରିଥିଲେ, ଆମର ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ ଯେ ଲୁଣ ପନିଶମେଣ୍ଟ ରଖନ୍ତୁ।
ହଁ, ଲୁଣ ଅଛି, ସାଧା ପାଣି ଅଛି।
ତ ଲୁଣଟାକୁ ତ ଖାଲିଟା ଖାଇହେବନି। ଆମେ ଭାବିଲୁ ଲୁଣଟାକୁ ପାଣିରେ ଗୋଳେଇକି ଯୋଉ ଲଙ୍କା ପାଣି ଥରେ ପିଇଥିନି, ତ ସେଇଭଳିଆ ଲୁଣ ପାଣି ପିଇମି।
ତ ପାଣି ଅନୁସାରେ ଲୁଣ ଦିଆଯିବ। ତ ଲୁଣ ପାଣି ଆଜି ପିଇବ। ଏ ବାବାରେ, ଯେ ଆଉ ଅଧିକ ଦେଇଦେଲେ ନାହିଁ
ପଖାଳ ଖାଇସାରିକି ମୋ ପେଟ ପୁରା ଫୁଲ ହେଇଯାଇଛି, ପାଣି କି ମୁଁ କେମିତି ପିଇବି ମୁଁ?
ତ ଲୁଣ ପାଣି ଏଟା ପୁରା ଦେଇଦେନି, ଅଧା ଚାମଚ ଉପରେ ଦେଇଦେଇଛି ପାଣି। ନାଇଁ, ଲୁଣ ଅଧିକ ହେଇଯିବନି।
ତମେ ତ ଇଏ ତ ଅନେଇକି ରହିଥାନ୍ତି କେତେବେଳେ ଇଏ ପନିଶମେଣ୍ଟ ନଉଛି, ମୁଁ ତାକୁ କ'ଣ ପନିଶମେଣ୍ଟ ଦଉଛି। ମାନେ ମନ ଖୁସିରେ ଦିଅନ୍ତି ପନିଶମେଣ୍ଟ, ତୁ ନେଇଯା।
ଏ ଲୁଣ ପାଣିଟା ପିଇଲେ ପେଟ ସଫା ହବ। ପିଇଦେ, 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 ଡେରି କରିନି ଆଉ। ଏକାଥରେ ବି
ପୁରା ଲୁଣିଆ ହେଇଯାଇଛି।
ଆଉ ଅଧିକ ଟିକେ ହେଇଯାଇଛି ଲୁଣ।
ବାନ୍ତି ନା।
ନା, ପେଟ ସଫା ହବ। ଯା, ପୁରାପୁରି ଆରାମ ଲାଗିଲା ମତେ।
ହଁ, ଲାଗିବ, ନିହାତି ଲାଗିବ। ଏଇଟା ଗୋଟେ କହିବାର କଥା ନା? ରୁହ, ଭିଡିଓ ପରେ ତମ କଥା ବୁଝୁଛି।
ଲୁଣ। ତ ଲୁଣ ପାଇ ପାଣି ପିଇ ଇଏ ପୁରା ଖୁସିରେ ଅଛି।
ବହୁତ ଖୁସି।
ହଁ, ମୁଁ ବି ତା ଡବଲ ଖୁସି। ତ ଆପଣମାନେ ଏମିତିଆ ଗୋଟେ ଗୋଟେ ଆମର ପନିସମେଣ୍ଟ କମେଣ୍ଟ କରନ୍ତୁ। ଆମେ ପୁଣି ଯେଉଁ ପଖାଳ ଶୁଖୁଆ ହେବ, ସେଟାର ଗୋଟେ ପନିସମେଣ୍ଟ ରଖିବା। ସେଟା ମୁଁ ନେବି କି ସେ ନେବି, ତ ଭିଡ଼ିଓ ହେଲେ ଜଣାଯିବ। ତ ଆଶା କରୁଛି ଯେ ଭିଡ଼ିଓଟି ଆଜି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ।
ହଁ, କାହିଁକିନା ଆମେ ଏମିତିଆ ସବୁବେଳେ ନୂଆ ନୂଆ ଇଣ୍ଟରେଷ୍ଟିଂ ଚ୍ୟାଲେଞ୍ଜ ଭିଡ଼ିଓ ରଖୁଛୁ, ତା ସହିତ ପନିସମେଣ୍ଟ ବି ଅଛି।
ପନିଶମେଣ୍ଟ ବି ରଖୁଛୁ।
ତ ବହୁତ ଆଗକୁ ଆଗକୁ ମଜା ଆସିବାର ଅଛି, ନୂଆ ନୂଆ ସବୁ ଭିଡ଼ିଓ ଆସିବାର ଅଛି।
ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଆପଣମାନଙ୍କ ସହିତ ଦେଖା ହବା ଆମର ଏକ
ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।